ଧନୁଯାତ୍ରାରେ ପଲ୍ଲିଶ୍ରୀ ମେଳା ଲାଗିଛେ ଆଉ ଇଟା ଓରମାସ ଆଡୁ ହେଇଛେ। ତ ଇନୁ ସବୁ ମିଶନଶକ୍ତିର ମା ମାନେ ନିଜେ ଯେନ୍ ହାତେ ତିଆରି କରୁଛନ୍, ସେ ସବୁ ସାମାନ ଆନିକି ଆସିଛନ୍। ତ ସେମାନଙ୍କର ବିକ୍ରି ବଟା କେନ୍ତା ହଉଛି ଓ ସେଟାକେ ନେଇକରି ସେମାନେ କାଣା କହୁଛନ୍, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଦେଖୁନ୍, ଆପଣମାନେ ଜାଣିଥିବେ ପ୍ରତ୍ୟେକ ବର୍ଷ ଧନୁଯାତ୍ରା ସମୟରେ ଆମର ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳାର ଆୟୋଜନ କରାହେଇଛି। ପଲ୍ଲିଶ୍ରୀ ମେଳାର ମୁଖ୍ୟ ଉଦ୍ଦେଶ୍ୟ ଯେନ୍ଟା ପଲ୍ଲୀର ଶ୍ରୀ ମାନେ ଗାଁ ଗହଳିର ସମ୍ପତ୍ତି ଯେନ୍ଟା ଆମେ ସହରାଞ୍ଚଳ ଲୋକମାନଙ୍କର ପାଖେ ପହଞ୍ଚାସୁଁ। ଏଇଟା ଗୋଟେ ମାଧ୍ୟମ ପଲ୍ଲିଶ୍ରୀ ମେଳାଟା, ଯେନ୍ ମାଧ୍ୟମରେ ଗ୍ରାମାଞ୍ଚଳର ବିଶୁଦ୍ଧ ଉତ୍ପାଦନ ମାନେ ସବୁ ହସ୍ତତନ୍ତ ହଉ, ହସ୍ତଶିଳ୍ପ ହଉ କିମ୍ବା ଗ୍ରାମୀଣ ଖାଦ୍ୟ ପଦାର୍ଥ ମାନେ ହଉ, ସେ ସବୁଟାକେ ଆମେ ବଜାରୀକରଣ ଲାଗି ବୋଲିକରି ମେଳା ମାଧ୍ୟମରେ ଲୋକଙ୍କର ପାଖେ ପହଞ୍ଚାସୁଁ। ତ ପଲ୍ଲିଶ୍ରୀ ମେଳା ଗୋଟେ ମାଧ୍ୟମ। ଆଉ ଆପଣମାନେ ଜାଣିକରି ଖୁସି ହେବେ ଯେ ପଲ୍ଲିଶ୍ରୀ ମେଳାରେ ବିକ୍ରି ଲାଗି ବୋଲିକରି ଗ୍ରାମାଞ୍ଚଳର ମହିଳାମାନେ ଆଉ ଟିକେ ଆଗଭର ରହୁଛନ୍ ନୂଆ ନୂଆ ଜିନିଷମାନେ କରବାର୍ ଲାଗି ବୋଲିକରି। ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ ଜିନିଷମାନେ ଯେନ୍ତାକି ମାଣ୍ଡିଆ ହେଲା, କଳା ଚାଉଳ ହେଲା, ଭଜା ମୁଗ ଡାଲି, କାନ୍ଦୁଲ ଡାଲି, କୋଳଥ ଡାଲି, ବିଭିନ୍ନ ପ୍ରକାରର ବଡ଼ି, ପାମ୍ପଡ଼, ଆଚାର, ଝାଡ଼ୁ, ତାପରେ ଯେ ଆମର ବିଭିନ୍ନ ହ୍ୟାଣ୍ଡଲୁମ୍ର ପ୍ରଡ଼କ୍ଟ ମାନେ, ବେଗ୍ ମାନେ, କାଠ ତିଆରି କାମ, ବାଉଁଶ ତିଆରି କାମ, ଯେନ୍ ଯେନ୍ ଏରିଆରେ ବି ଲାଇଭଲିହୁଡ଼ର ସ୍କୋପ୍ ଥିସି, ଓରମାସ ଆଉ ମିଶନଶକ୍ତି ଆଡ଼ୁ ଆମେ ସେ ଗ୍ରୁପ୍ ମାନଙ୍କୁ ରେଡ଼ି କରସୁଁ, ତାଙ୍କୁ ବିଭିନ୍ନ ତାଲିମ ପ୍ରଦାନ କରସୁଁ, ତାଙ୍କୁ ବ୍ୟାଙ୍କରୁ ପଇସା ଲିଙ୍କେଜ୍ କରିଦେସୁଁ ଆର୍ ତାପରେ ତାଙ୍କର ବ୍ରାଣ୍ଡିଂ, ପ୍ୟାକେଜିଂ କରି କରି ମାର୍କେଟିଂର ସୁବିଧା ଆମେ ଯୋଗେଇ ଦେସୁଁ।
ଇନୁ ଭଲ୍ ହେଇଛେ ପଲ୍ଲିଶ୍ରୀ ମେଳାଟା, ଆଉ ବିକ୍ରି ବାଣିଜ୍ୟ ବି ସବୁ ବଢ଼ିଆ ହଉଛେ ଆରୁ ଭଲ୍ ଜିନିଷ୍ ମାନେ ବି ମିଲୁଛେ। ତାର୍ ମାନେ ଇନକେ ସବୁ ହାତ ତିଆରି ଜିନିଷ୍ ମାନେ ସବୁ ବରି, ତାପରେ ମିଠା ମାନେ ଅନା ହେଇଛେ, ସବୁ କିଛି ଅନା ହେଇଛେ। ଅର୍ସା ପିଠା ପୁଠି ସବୁ ଅନା, ବେଗ୍, ଲଡ଼ୁ, ହଳଦୀ ବାହାର ଦେଶର ବାହାର ଆଡ଼ୁ ଆଇଛେ ଆଉ ଭଲ୍ ଭଲ୍ ଜିନିଷ୍ ମାନେ ସବୁ ଆସିଛେ। ସବୁ ଘର ତିଆରି ସାମାନ ମାନେ ସବୁ ତିଆରି ହେଇକିରି ଇନକେ ବିକ୍ରି ହେଇଛନ୍। ତାର୍ ମାନେ ବହୁତ ବହୁତ କିଛି ହନ୍ତା ପାଇପାରବା, ଭଲ୍ ହିସାବେ ମିଲିପାରବା ତାର୍ ମାନେ।
ଆମେ ଏଇଟା ଆମେ ନିଜେ ଘରୋଇ ହିସାବେ ସାମାନ ବନେଇକିରି ଆମେ ନିଜେ ନିଜେ ଧନୁଯାତ୍ରାକେ ଏଇଟା ଆଣିଛୁ। 2-3 ବରଷ ଆଗରୁ ଆଣିଥିଲୁ ବି, ଆରୁ ଇଥର ତ ପୁରା ଭଲ୍ ବିକ୍ରି ବି ହେଇଛେ, ଭଲ୍ ହେଇଛେ, ଭଲ୍ ହଉଛେ, ବିକ୍ରି ତ ଭଲ୍ ହେଇଛେ। ପ୍ରଡ଼କ୍ଟ ବନେଇକିରି ଭଲ୍ କରି ବନାମୁ ଆଗ୍କେ ପୁରା, ଯେନ୍ଟାକି ଆମେ ଯେନ୍ ମହିଳା ମାନେ ଯେନ୍ ଗୋଟେ ନୂଆଟା ଆମେ ତାଲପଦରରେ ବାହାରିଛୁଁ, ଯେନ୍କି ଆମେ ପୁରା ଓଡ଼ିଶାରେ ପୁରା ଡେଭଲପମେଣ୍ଟ ଦେଖାମୁ ବୋଲି ଆମର ଜିନିଷଟା ସାମାନଟା ପୁରା ଅର୍ଗାନାଇଜରେ ଯେନ୍ ବନେଇଛୁ, ଆମେ ସାମାନ ନିଜେ ବନେଇକିରି ଯେନ୍ କରୁଛୁ, ପୁରା ଆମେ ସାରା ଓଡ଼ିଶାରେ ଯେନ୍ଟାକି ପୁରା ଫାଷ୍ଟ ହେମୁ ବୋଲିକିରି ଚାହୁଁଛୁ।
ଗାଣ୍ଠିଆ ଲଡ଼ୁ, ଆମର୍ ରାଶି ଲଡ଼ୁ ଆଉ ବଡ଼ି, ପାପଡ଼, ଆଚାର, ଏସବୁ ଜିନିଷ୍ ମାନେ ଫଟୋ ଫ୍ରେମ୍ ନିଜେ ଆମେ ହାତେ ତିଆରୁଛୁ। ଭଲ୍ ହଉଛେ ମ୍ୟାଡ଼ାମ୍। ଆମେ 10ଟା ମେମ୍ବର ରହିକିରି ବଢ଼ିଆ କରୁଛୁଁ, ଭଲ୍ ସୁଝି ପାରୁଛୁଁ ଆରୁ ଆଗ୍କେ ବି ଯିବାର୍ ଲାଗି ଚାହୁଁଛୁଁ ଆର୍ କର୍ବାର୍ ଲାଗି ବି। ଇନେ ତ ଟିକେ କମ୍ ଅଛି, ସିଆଡ଼େ ଲାଗିଥିଲେ ଭଲ୍ ହେଇଥିତା ଆର୍ ଟିକେ ଇମ୍ପ୍ରୁଭ୍ ହେଇଥିତା। ଇହାଦେ ତ ଟିକେ କମ୍ ହଉଛେ। ପୁରା ଭଲ୍ ଲାଗୁଛେ, ଯେନ୍ତି ଆମକୁ ଏଡ଼େ ବଡ଼୍ ଗୁଟେ ମିଲିଯାଇଛେ ବୋଲିକିରି କେତେ ବହୁତ ଖୁସି ହଉଛୁଁ।
ବରଗଡ଼ ଧନୁଯାତ୍ରାରେ ଯେନ୍ ପଲ୍ଲିଶ୍ରୀ ମେଳା ଲାଗିଛେ, ପାଖାପାଖି 198ଟା ଷ୍ଟଲ୍, 12ଟା ବାହାର ରାଜ୍ୟନୁ ବି ଆସିଛନ୍ ଇନକେ ଉତ୍ପାଦକ ଗୋଷ୍ଠୀ ମାନେ ଆଉ ନିଜର ହାତେ ତିଆରି ଜିନିଷ୍ ମାନେ ଇନୁ ବେଶୀ କରି ବିକ୍ରି ହଉଛେ। ଦେଖବାର୍ କି ଗଲେ ଇ 10 ଦିନ ଭିତରେ 1 କୋଟିରୁ ବି ଅଧିକା ବ୍ୟବସାୟ ହେଲାନ। ତ ମା ମାନେ ଯେନ୍ ନିଜେ ବନଉଛନ୍, ସେଟାକେ ବିକୁଛନ୍, ରୋଜଗାର କରିପାରିଛନ୍, ଏଇଟା ଗୋଟେ ତାକର୍ ଲାଗି ବଡ଼ ସୁଯୋଗ, ବଡ଼ ମାଧ୍ୟମ ବୋଲି କହୁଛନ୍। ଆଉ ଇନକେ ବି ଯେନ୍ ଆସୁଛନ୍, ସେମାନେ ସାମାନ ମାନେ କିଣିକି ନଉଛନ୍ ଆଉ ସେଟାକେ ବି ବହୁତ ପସନ୍ଦ କରୁଛନ୍। ଜୁହାର।